ହାଏ, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି। ମାମା ଅପରେସନ୍ ହେଇକି ଘରକୁ ଆସିଲା ପରେ ମୁଁ ତା ସହିତ ଘରକୁ ଆସିଛି। ତାପରେ ଆଜି ହେଉଛି ରବିବାର। ନନା, ମୋର 2 ଜଣ ନନା ଆଉ ମୋ ଜିଜୁ ଘରକୁ ଆସିଛନ୍ତି ଆଜି। ଆଜି ମୌକା ମିଳିଛି, ସେମାନେ ବୁଧବାରକୁ ଆଉ ଆସିପାରିବେନି, ତ ମୌକା ମିଳିଛି ଆଜି। ମୁଁ ଯାଉଛି ରାକ୍ଷୀ ତାଙ୍କଠି ବାନ୍ଧିଦେବି। ଆଉ ମୋ ଦିଦି ବି ଆସିଛି, ସେ ବି ରାକ୍ଷୀ ବାନ୍ଧିଦେବ ଆଜି। ଚାଲନ୍ତୁ ଦେଖିବା ମୁଁ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛି। ଏଣୁ ରାକ୍ଷୀଟା ସଜ ହେଇଯାଇଛି। ଆଉ ନନା ବସିଛନ୍ତି, ଆଉ ଏଠି ଜିଜୁ ବସିଛନ୍ତି। ଆଗ ଦିଦି ରାକ୍ଷୀ ବାନ୍ଧିବ, ତାପରେ ମୁଁ ବାନ୍ଧିବି।
ମୁଗ ମିକ୍ସଚର ଭଲ ହେଇଛି। ତମ ପୁଅ ଆଡ଼େ ଦେଖା ଟିକେ କ୍ୟାମେରାଟା। ପୁଅ ଆଡ଼େ, ପୁଅ ଆଡ଼େ, ପୁଅ ଆଡ଼େ, ସେ ପୁଅ ଆଡ଼େ। ମାନେ ଫଟୋ ଉଠିଆ। ପୁରା ଫୁଲ ଗୋଟେ ଖାଇବି, ତୁ ଆଉ ଗୋଟେ ଖାଇବୁ। ଆଁ ହୁଁ, ବୋଲିତେ ଏଇଟା ନେ।
Thank you.
ଛୋଟିଆ ଖଣ୍ଡେ ଖାଇଲି ତ। ସ୍ପିଡ ହବନି।
ଆମର 2x speed ପକେଇଦେବ।
ହାଏ।
ହାଏ। ମୋର ମନେ ପଡୁନି, ବର୍ଷେ ଲେଟ୍ ହେଇଗଲାଣି ନା।
ଆସୁଛି।
ଏଠି ଗୋଟିଏ ଖାଇଦିଅ।
ଆମେ ପରେ ଖାଇବା, ପରେ ପରେ ଖାଇବା।
ନର୍ଭସ୍ ହେଇଗଲା ନାଇଁ?
ନର୍ଭସ୍ କାହିଁକି?
ଦାନ୍ତ ତୁ ଜାଣୁ।
ତାର ମନେ ପଡ଼ିଛି ପାଇଁ।
କହିଲି ମୁଁ ଆଉ ତ ଫାଷ୍ଟ କର ପାଗ ପରେ ଯଦି ପରେ ବୁଲେଇଲୁ, ଫାଷ୍ଟ କର।
ହୁଁ, ହ୍ୟାଲୋ।
ଖାଇବା।
ଆଜ୍ଞା, ଦୀପ ବନ୍ଦ ହେଇଲୁ?
ବନ୍ଦେଇଛୁ।
କେତେବେଳେ ବନ୍ଦ?
ମୁଣ୍ଡିଆଟା ମାରିନି। 1000 ସବସ୍କ୍ରାଇବର ହେଇଯାଆନ୍ତୁ କହିଦେ।
ଭଲ ଲାଗିଲା।
ବାହା ହେଇସାରିଲାଣି ପରା, ଆଉ କିଏ ଦେଖିବେ?
ଆଉ କିଏ ମୁଁ ଦେଖିବା ଦରକାର।
ମୁଁ ନିଜେ ଦେଖିବି ବ୍ଲଗରେ।
ଜାଣିନି।
ଶିଖିନି।
ନା, ମତେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପକେଇବାକୁ ପଡିବ ବୋଧେ।
ଅଫକୋର୍ସ।
ମତେ ପକାନ୍ତୁ ନହେଲେ କେମିତି କେମିତି ଚାଲିବ ପଛରେ।
ଖାଇଦବ।
ସମସ୍ତେ ଗୋଟେ ମିଠା।
ଏବେ କହିଲ ତମେ ଅଲଗା ଖାଇବ ବୋଲି।
ସମସ୍ତେ ହାତ ଦେଖିଦେବେ ଏକା ଲାଷ୍ଟ।
ଖାଇଯାଉନ, ମୁଁ ନେଇଯାଉଛି।
ପୁରା ହଁ, ହେଇତି ହବ।
ସବୁ ଭାଇ ଭଉଣୀ ମାନେ ସମସ୍ତେ ଏକାଠି ହେଇ ମିଳିମିଶି ରାକ୍ଷୀ ବନ୍ଧାବନ୍ଧି ହୁଅନ୍ତୁ ଆଉ ଏମିତି ୟାଙ୍କ ଭଳିଆ ମାଡ଼ଗୋଳ ହୁଅନ୍ତୁ ଆଉ ପବିତ୍ର ଦିନକୁ ଭଲରେ ସେ ସେଲିବ୍ରେଟ କରନ୍ତୁ।
ଏମିତି ମାଡ଼ଗୋଳ
ମୋର ତ ସେଲିବ୍ରେଟ ସରିଗଲା, ବୁଧବାର ଦିନ କେହି ରହିପାରିବେନି।
ଏବେ ଆପଣ କେମିତି ସେଲିବ୍ରେଟ କଲେ ଆମ ସହିତ ସେୟାର କରିବେ।
ଆପଣ
ଏବେ ଆପଣମାନେ କେମିତି ସେଲିବ୍ରେଟ କଲେ ଆମ ସହିତ ସେୟାର କରିବେ। Thank you.
କହିଲେ ଏତିକି କହିକି ବକ୍ତବ୍ୟ ଶେଷ କରୁଛୁ।
ଆଉ ଏଇଠି ମୋ ନନା ମାନେ ମତେ କମେଡି କରୁଛନ୍ତି ମୁଁ ବ୍ଲଗ କରୁଛି ବୋଲି।
ସେ ବୁଝିଗଲା।
ଧନ ଖେଳେ। ଏଠି ମାମୁଁ ଭଣଜା ବସିକି ଖେଳୁଛନ୍ତି।
ଏମିତି କଲେ ମୁଁ ତାକୁ କିଛି କହିବିନି। ମୁଁ ଆଗେ କହୁଛି ଘୁରୁରୁ ଘୁରୁରୁ।
ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି। ବୁଧବାର ଦିନ ତ ରାକ୍ଷୀ ପୂର୍ଣ୍ଣିମା ମୁଁ ସେଲିବ୍ରେଟ୍ କଲି, ମାନେ ଜିଜୁ ହେରିକା ଆସିଥିଲେ, ନନା ହେରିକା ସମସ୍ତେ ଘରେ ଥିଲେ, ତ ମୁଁ ରାକ୍ଷୀ ପୂର୍ଣ୍ଣିମା ସେଦିନ ସେଲିବ୍ରେଟ୍ କଲି। ତାପରେ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ସମସ୍ତେ ଏମିତି ବ୍ୟସ୍ତ ଗପସପ ଭିତରେ ଚକରେ ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ଆଜି ହେଉଛି ମୋ ପୁଅକୁ 5 ମାସ ପୁରୁଛି, ତ ମୋ ପୁଅର ଏମିତି କିଛି ଥିମ୍ ବନେଇକି ଭିଡ଼ିଓ କରିଛି। ହୋପ୍ ଯେ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଆଗରୁ ବି 2, 3, 4 ମାସ ବି କିଛି ଭିଡ଼ିଓ, ଏଇ ଯେଉଁ କିଛି ଫଟୋ ତାର ଥିମ୍ ବନେଇକି ଉଠେଇଛି। ମୋ ଭିଡ଼ିଓର ଏଣ୍ଡରେ ତାର ଫଟୋ ବି ଦେଖେଇଦେବି ଆପଣମାନଙ୍କୁ ସମସ୍ତଙ୍କୁ। ସେଇଠି ବସି ଚିଲଉଛି, ସେ ଭାବୁଛି କ'ଣ ଏଇଟା ସବୁ ହଉଛି ବୋଲି। ହାଇ ଗାଇସ୍, ଦେଖନ୍ତୁ, ମୁଁ ଏବେ ମୋ ପୁଅର 5 ମାସ ତାକୁ ଚାଲିବ ବୋଲି ମୁଁ ଏମିତି କିଛି ଥିମ୍ ବନେଇଛି। ତାକୁ ଏଇ ଘର ସାଇଡ଼ରେ ଜଣେ ଅଜା ପିନ୍ଧେଇ ଦେଇଛନ୍ତି ଲୁଗା ତାକୁ, ଆଉ ପରିବା ବାଲା ବନେଇଛି। ଆଉ ମୁଁ ଯାଉଛି ଏବେ ତାର ଫଟୋ କ୍ଲିକ୍ କରିବି, ସେ କ'ଣ ହଉଛି। ଫଟୋ କ୍ଲିକ୍ କରିକି ସମସ୍ତଙ୍କୁ ଦେଖେଇବି କେମିତି ଆସିଲା ଫଟୋ। ସେ ତାର ଫିଟେଇକି ଲୁଗା ଖାଇ ପକେଇଲାଣି। ଦାନା, ଖେଳୁଛୁ? ତୁ କିଏ କିରେ? ଏ କି ରାମ ପରିବା ବାଲା, ରାମ ପରିବା ବାଲା। ବାହାଘର ପଇସା ସଜେଇବି। ହୁଳହୁଳି ମତେ ଆସିନି।
ଥରେ ଫାଷ୍ଟ ରାକ୍ଷୀ ବାନ୍ଧିଲ, ମୁଁ ବାନ୍ଧି ନଥିଲି ଆଉ।
ହଁ।
ହୁଁ, ସେ ପିଲାଙ୍କ ଦେହ ଖରାପ, ସେ ବାନ୍ଧିବ ଆଉ ଟିକେ ପରେ ଆଉ।
ଆମ ଭଳିଆ।
କାଇଁ ଆମର କାହିଁକି ଅଛି, ତମେ ଦିଟା ତ ଆଉ କିଏ ରାକ୍ଷୀ ବାନ୍ଧୁଛି ଆଉ?
କ୍ଷୀର ମିଠା କେତେବେଳୁ ବାହାର କରିକି ରଖିଛି।
ଥାଉ। ତୁ ଖାଇବି।
ଫାଇନାଲି ମୋ ରାକ୍ଷୀ ବନ୍ଧା ସରିଗଲା। ଏ ନନା ଏବେ ଆସିଲେ, ତାଙ୍କଠି ରାକ୍ଷୀ ବନ୍ଧା ସରିଗଲା ମୋର। ଭିଡ଼ିଓ ବି କରିଛି, ଦେଖିବେ ସମସ୍ତେ। ଆଉ ନନା କ'ଣ କହିବ?
ମୁଁ କିଛି କହିବିନି।
ଯେତେବେଳେ ଛୋଟବେଳେ ମୁଁ ଯେତେବେଳେ ନନାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲି, ସେତେବେଳେ ବହୁତ ମତେ ଲାଜ ଲାଗେ। ନନାଙ୍କ ବଡ଼ ଭାଇ ବି, ତାଙ୍କଠି ବି ରାକ୍ଷୀ ବାନ୍ଧୁଥିଲି। ଏବେ ସେ ମୋର ଦେଢ଼ଶୁର।
ଆଉ ମୁଁ କେମିତି ଭାଇ ହେଲି?
ତମେ ମୋ ଦିଅର ହବା କଥା, କିନ୍ତୁ ତମ ଭାଇ ହେଇଯାଉଛୁ ପରା। ହଁ, ଏବେ ରାକ୍ଷୀ ବନ୍ଧା ସରିଗଲା। ଏବେ ନନାଙ୍କଠି ତ ଆଉ ବାନ୍ଧୁନି, ଏବେ ଏଇ ନନାଙ୍କଠି ବାନ୍ଧୁଛି।
ଛୋଟବେଳେ ଯେତେବେଳେ ରାକ୍ଷୀ ବାନ୍ଧୁଥିଲି ତାଙ୍କଠି, ମୁଁ ଏପଟକୁ ଅନେଇକି ସେପଟେ ରାକ୍ଷୀ ବାନ୍ଧେ, ମୋତେ ବହୁତ ଲାଜ ଲାଗେ।
ହୁଁ।
Thanks for watching. Please like, share, subscribe my channel and leave your comment below.